ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନକୁ 18 ଜଣ ଯାତ୍ରୀ ଏକ ସମୟରେ ରେଳ ଧାରଣା ଦେଇ ଚାଲି ଚାଲି ଆସିଥିଲେ। ଡ୍ୟୁଟିରେ ଥିବା ରେଳ ବିଭାଗର କର୍ମଚାରୀ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଖବର ଦେବାରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ବିଡ଼ିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ମୁନିଗୁଡ଼ା ଆଇଆଇସି ରାଜେନ୍ଦ୍ର ଦେହୁରୀ, ସରପଞ୍ଚ ଜଗା ଶବର, ଭିଏଲ୍ଡବ୍ଲ୍ୟୁ କୈଳାସ ପାତ୍ର ଓ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପଚରାଉଚରା କରିଥିଲେ। ସେମାନଙ୍କ କହିବା ଅନୁଯାୟୀ ସେମାନେ 18 ଜଣ ଶ୍ରମିକ ବିଶାଖାପାଟଣାରେ ରହି ଗୃହ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେମାନେ ଜୁନାଗଡ଼ ଅଞ୍ଚଳର ବାସିନ୍ଦା। କାମ ବନ୍ଦ ହୋଇଯିବାରୁ 4-5 ଦିନ ଭଡ଼ା ଘରେ ରହିଥିଲେ। ପଇସା ସରିଯିବାରୁ ଘରକୁ ଫେରିବା ପାଇଁ କୌଣସି ଉପାୟ ନ ପାଇ ସେମାନେ ବିଶାଖାପାଟନମରୁ ରେଳ ଧାରଣାରେ ଚାଲି ଚାଲି ଆସିବାକୁ ବାଧ୍ୟ ହେଲେ। ଏଣୁ ଗତ 30 ତାରିଖରୁ ସେମାନେ ରେଳ ଧାରଣା ଦେଇ ଚାଲିବା ଆରମ୍ଭ କରିଥିଲେ। ଏଠାରେ ପହଞ୍ଚି ସମସ୍ତେ ବହୁ କ୍ଳାନ୍ତ ଓ ଭୋକିଲା ଅନୁଭବ କରିଥିଲେ। ଦୁବେ ସାହିର ଯୁବକ ସଂଘର ସଦସ୍ୟମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବ୍ୟବସ୍ଥା କରାଇଥିଲେ। ମୁନିଗୁଡ଼ା ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଓ ମୁନିଗୁଡ଼ା ପଞ୍ଚାୟତ ସହାୟତାରେ ସେମାନଙ୍କୁ କମ୍ୟୁନିଟି ହଲରେ ରଖିବାର ବ୍ୟବସ୍ଥା କରିଛନ୍ତି। ମୁନିଗୁଡ଼ା ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।